ଏବେ ମୁଁ ଆସି ରୁମ୍ରେ ପହଞ୍ଚିଲି। ବହୁତ ଦିନ ପରେ ରୁମ୍କୁ ଆସିଛି, 15 ଦିନ ଖଣ୍ଡ ପରେ। ଦେଖିବା ରୁମ୍ର ଅବସ୍ଥା କ'ଣ କେମିତି ଅଛି ଦେଖିବା। ରୁମ୍ ଲକ୍ ଥିଲା।
କଢ଼େଇ ପାଚିକି ଆସି ନିଆଁ ହେଲାଣି।
ସବୁ ପଡ଼ିଛି ଏମିତି। ଭୋକ ଲାଗିଲାଣି, ଭାତ ବନେଇବା, ଖାଇବା ଭାତ ଆଉ ଅଣ୍ଡା।
ଏତିକି ଦେଲେ ଠିକ ଅଛି।
ଭାତ ଆମର ଏବେ ହେଇଗଲା। ଏବେ ଅଣ୍ଡା ଆମଲେଟ୍ କରିବା, ଅଣ୍ଡା ଭୁଜିଆ, ଆମଲେଟ୍ ନୁହଁ ଭୁଜିଆ। ତେଲ ପଡ଼ିଲା, ତାପରେ ଜିରା ପଡ଼ିଲା।
ହଁ, କର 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 ମାମୁଁ।
ତାପରେ ଆମର ଲଙ୍କା, କଞ୍ଚା ଲଙ୍କା।
ପିଆଜ।
ତାପରେ ଏବେ ପିଆଜ ପକେଇବା।
ବଜାର ବଜାର ନାଗିନ ଡିଜେ ବାଲା।
ଲୁଣ।
थोड़ा नमक डालने से वो होता है रेड कलर प्याज का। और दूसरी बात, जो मामा के हाथ में बनाई जाती है वो बहुत लजीज और स्वादिष्ट होती है। इतना स्वादिष्ट कि उंगली उंगली चट के खा जाओ। और तीसरी बात ये है, अभी बहुत भूख लगी है, खाना खाएंगे, खाना खाते हैं।
ଆକୁ ମୁଁ ଅଣ୍ଡା ତରକାରୀ କରିଥାନ୍ତି କି ଆଉ କିଛି କରିଥାନ୍ତି, ଟାଇମ୍ ନାହିଁ, ଭୋକ ଲାଗିଲାଣି ନା, ସେଥିପାଇଁ ଜଲ୍ଦି କରିଦେବା ଆଉ।
ଆଉ ଟିକେ ଫ୍ୟାଟ୍ ଜାତୀୟ ଖାଦ୍ୟ ଖାଅ, ପେଟଟା ତମର ସ୍ଲିମ୍ ଟ୍ରିମ୍ ରହିବ, ଯେମିତି ୟୁଟ୍ୟୁବର।
ଅଣ୍ଡା ଭୁଜିଆ କରିବା ନା କଣ?
ତାପରେ ଟିକେ ଖାଡ଼ା ମସଲା ପକାଅ। This is meat masala.
ଏବେ ଆକୁ ଆମ ଭଣଜା କହୁଛନ୍ତି ଏବେ ଆ ଦେହରେ ଭାତ ପକେଇବାକୁ।
ଭାତ उसको बोलते हैं फ्राइड राइस।
ଏଗ୍ ରାଇସ୍।
थोड़ा विनेगर भी डालने का।
ଏଗ୍ ରାଇସ୍।
विनेगर और वन ବଢ଼ିଆ ହେଲା। ଇଏ ତ କ'ଣ? ଓ ୟେ।
ଆମର ଟିକେ ଲାଲ ଲାଲ ପଡ଼ି ଆସିଲାଣି।
ତା ଦେହରେ ଟିକେ ବ୍ଲେଣ୍ଡର ସ୍ପ୍ରାଇଟ୍।
ନେଇଯାନ୍ତୁ ଗାଁକୁ।
ମୁଁ ନାଁଟା ଲେଖିଛି ନାଁରେ ଓ ହେଲଟ କଣ ଗାଁରେ କଣ ରାଜା ରାଜା। ରାଜା ବୋଲେ ତ ବିନ୍ଦାସ। ନାଁଟା ରହିବ ମୋର ଯୁଗ ଯୁଗ ପାଇଁ, କାହିଁକି ନା କେନ୍ଦ୍ରାପଡ଼ାର ବାବା ଏବେ କେନ୍ଦ୍ରାପଡ଼ାର।
ଆରେ, ଏଥିରେ ସୁଜି ଆଣିଥିଲି, ସୁଜି ତାର ପୋକ ପକାଇ ନା କି?
ଏଇଟା।
ନା ନା।
ହଁ।
ବନ୍ଦ ଅଛି, ପକାଇନି।
ଏଇଟା।
ନା ନା, ମୁଁ ବନ୍ଦ ଅଛି, ପକାଇନି।
ରଖିଥାଅ, ଉପମା କରିଦେବ ବରଂ। ପୁଣି ଟ୍ରେନ୍ ଗଲାବେଳକୁ କ'ଣ ଖାଇବ?
ମୁଁ କାଲି ଗାଁକୁ ଯିବୁ, ଗଲାବେଳେ ତୋ ଦେହରେ କରିଦେଇକି ଇଏ ପରଟା କରିବି, ଚିକେନ କରିବି, ନେଇକି ଯିବୁ ଆଉ। ପରଟା ଚିକେନ ନେଇକି ଯିବୁ, ବାଟରେ ଟ୍ରେନରେ ଖାଇବୁ, ମାମୁଁ କଥା ଟିକେ ମନେ ପକେଇବୁ।
ଆରେ ରାଜା, ଆଜି ଚିକେନ ଖାଇବୁ, ଆଜି ପଇସା ଆଡ଼େ।
ବର୍ତ୍ତମାନ କାଲି ଆମ ଭଣଜା ପଳେଇ ଯିବେ ଗାଁକୁ।
ଦୁଃଖ ଦେଇଗଲ ସାରା ଜୀବନ।
ମାମୁଁ ଆମର ନା ଭଣଜା କାଲି ଛାଡ଼ି ଦେଇକି ମାମୁଁକୁ ପଳେଇବ।
ମୁଁ 10 ଦିନ ହେଲା ଗାଧେଇନି।
ଗାଧେଇବ ନା, ଥଣ୍ଡା ଧରିଥିଲା, ଗାଧେଇବେ କେମିତି କ'ଣ? ଜ୍ୱର ହେଇଥିଲା, ଗାଧେଇବେ କେମିତି କ'ଣ?
ଜ୍ୱର ତ ହେଲେ ଖାଲି ଗାଧାନ୍ତି, ନହେଲେ କ'ଣ?
ବର୍ତ୍ତମାନ ଆମର ଏବେ ଟମାଟର ପକେଇବି। ପିଆଜ ଆସି ଲାଲ ହେବାକୁ ବସିଲାଣି। ଏଟା ଆମେ ଟମାଟର ପକେଇବା।
ଖାଲି ସେଣ୍ଟ ମାରି କାମ ଚଳେଇବାକୁ ପଡୁଛି। ଆରେ ଥୋଡ଼ା ହଳଦୀ ପାଉଡର ତମେ ବଇଛ।
ସବୁ ଗୁଣ୍ଡ ପଡ଼ିଲା। ବର୍ତ୍ତମାନ ଆମେ ତାକୁ ଫ୍ରାଏ କରିବା ଟିକେ। ଟମାଟର ବାଟଣ ଜରି ଆସିଲାଣି। ଆଉ କିଛି ସମୟ ପରେ ତା ଦେହରେ ଅଣ୍ଡା ପଡ଼ିବ। ଟିକିଏ ଭିନେଗାର ପକେଇବା।
ଭିନେଗାର ପକେଇଲେ ନା କ'ଣଟା ଖାଇବାଟା କେବେ ଖରାପ ହେଇ ରହିବ ନା। 8 ଦିନ ରଖ, 10 ଦିନ ରଖ, ମାସେ ରଖ, ତ ଫ୍ରିଜ୍ ରହିବ। ଏଇ ମୋ ଜନ୍ମଦିନର ଟୋପି ମୋ ଏଥିରେ। Hi, hello, I'm the President of America. Hello, this is Rahul speaking. ହଁ, tell me now. ଆଜି ଲାଷ୍ଟ ଦିନ ମୋର ପୁନେରେ, ମୁଁ ଭଲରେ ଆଜି ଯିବି ପଳେଇ। ସେଥିପାଇଁ ଅଣ୍ଡା କରିକି କହୁଛନ୍ତି। ଆରେ ଆଜି ସିନା ଅଣ୍ଡା, କାଲି ସିନା ଚିକେନ୍ ହବ ତ କ'ଣ ହେଲା? अपने को तो क्या सब कुछ परवरेगा नहीं। ନିଶ ଗୁଡ଼ା ଟିକେ ବଡ଼ ବଡ଼ ହେଇଗଲାଣି। ଟିକେ ସେଭିଂ କରିବାକୁ ପଡ଼ିବ।
ଟମାଟର ଏବେ ଜରିଗଲାଣି।
ହଁ, ଅଣ୍ଡା ପକେଇବ।
ସେଥିରେ ଏବେ ଅଣ୍ଡା ପକେଇବା।
ପକା। ସେମିତି ବାଡ଼େଇ ଦିଅ। ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ତାହେଲେ ମାମୁଁ ଆଜି ବାଡ଼ଉଛନ୍ତି ଅଣ୍ଡା ଭୁର୍ଜି, ବୋଲେ ତ ଫ୍ରାଏଡ଼୍ ରାଇସ୍। ଏତେ ସୁଆଦିଆ ହବ, ହୋଟେଲରେ ବାବର୍ଚି ବି କରିପାରିବ ନାହିଁ ଏମିତି।
ସଇଲା।
ଟିକେ ଗୋଳେଇ ଦିଅ।
ଅଣ୍ଡା ଏବେ ପକେଇଲାଣି। ସେଥିରେ ଆମେ ଏବେ ଭାତ ପକେଇବା। ଏଟା କୋଉ ଜିନିଷ?
ସେଇଟା ଧୋଇଥିଲି। ହଁ, ବାସ୍, ସେଇଟା। ବାह, ପୁରା ଗରମ ଗରମ, ସବୁ ଗରମ। ତ ଏବେ ତାକୁ ମିକ୍ସ କରାହବ। ଏଇଟା ହେଲା ଶସ୍ତା ରେସିପି, ମାନେ ଜଲ୍ଦି ଯିଏ ଖାଇବାର ଇଚ୍ଛା ଅଛି, ଟାଇମ୍ ୱେଷ୍ଟ ନ କରି ଫଟାଫଟ ବନେଇବ, ଫଟାଫଟ ଖାଇପାରିବ।
ଯିଏ ଖାଇବାରେ ଅଛି ଆସ।
ଆସ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଏ ରେସିପିଟା ଟିକେ କହିଦେବ ସମସ୍ତଙ୍କୁ, ଏ ରେସିପିରେ କ'ଣ କ'ଣ ସବୁ ହୁଏ?
ଏଥିରେ ଫାଷ୍ଟ ତେଲ ପଡ଼ିବ, ପିଆଜ ପଡ଼ିବ, ଟମାଟର ପଡ଼ିବ, ଆଉ ତାପରେ କିଛି ମସଲା ପଡ଼ିବ।
ଟମାଟର ପଡ଼ିବ, ମସଲା,
ଯେଉଁ ମସଲା ପକେଇବାର ସେ ମସଲା ପକେଇବ।
ତାପରେ ଜରି ସାରିଲା ପରେ ଅଣ୍ଡା ପଡ଼ିବ। କହୁନା।
କହିବି କ'ଣ? ତୁ ମୋତେ ଶିଖେଇଲୁନୁ, ଆଉ ମୁଁ ତୋତେ କ'ଣ ଶିଖେଇବି ଆଉ? ବର୍ତ୍ତମାନ ପାଇଁ ଆମର ହେଇଗଲା। ଏ ଧନିଆ ପତ୍ର ଏବେ ପକେଇବା।
ଓକେ।
ଧନିଆ ପତ୍ର ସଇଲା।
ଆଉ
ବାସ୍, ଟିକେ ଇଏ କରିଦେଇକି ବନ୍ଦ କରିଦେବା ଆଉ।
ମାମୁଁ, ଟିକେ କ୍ୟାମେରା ଟିକେ ଦେଖିଦିଅ। ଆহ, ପୁରା ହ୍ୟାଣ୍ଡସମ୍। ଆଉ ରାତିକି କ'ଣ କରିବା? ରାତିକି ଦେଖିବା ଏବେ।
ରାତିକି ଆଜି ହବ ମଟନ୍।
ମଟନ୍ ସହିତ ପୁରା
ରୋଷେଇ କମ୍ପ୍ଲିଟ୍, ଏବେ ଖାଲି ଖାଇବା।
ଖାଇବା।
ଆସନ୍ତୁ, ଖାଇବା ଆସନ୍ତୁ।
Bye bye.
ଯେଉଁମାନେ ଖାଇବା କଥା ଆସନ୍ତୁ।